କଟକରେ ପହଁଚିଲେ ସାଇକେଲ ଆରୋହୀ ମେହୁଲ। ଭାରତ ଯାତ୍ରୀ ୮ଟି ରାଜ୍ୟ ସାଇକେଲରେ ବୁଲିବା ପରେ ଓଡ଼ିଶାରେ ପହଁଚିଲେ ଏବଂ ମଧ୍ୟପ୍ରଦେଶର ସାଇକେଲ ଆରୋହୀ ମେହୁଲ 2021 ଯୋଗ ଦିବସରୁ ସାରା ଭାରତ ଭ୍ରମଣ କରିବା ଲକ୍ଷ୍ୟରେ ବାହାରିଥିଲେ ମେହୁଲ। 577 ଦିନରେ 32,000 କିଲୋମିଟର ଅତିକ୍ରମ କରିସାରିଛନ୍ତି ସେ। ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଗୋଆ ଏଥିସହିତ ରାଜସ୍ଥାନ ଆଦି ରାଜ୍ୟ ବୁଲି ସାରିଛନ୍ତି ମେହୁଲ। ତେବେ 1 ଲକ୍ଷ କିଲୋମିଟର ବୁଲି ସମ୍ପୂର୍ଣ୍ଣ ଭାରତ ଭ୍ରମଣ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏହି ଭ୍ରମଣର ମୁଖ୍ୟ ଲକ୍ଷ୍ୟ ସବୁ ସ୍କୁଲରେ ଶିକ୍ଷା, ପ୍ରକୃତିର ସୁରକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ ଓ ଇତିହାସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଜ୍ଞାନ ବାଣ୍ଟିବା। ତେବେ କଟକରେ ପହଞ୍ଚିବା ପରେ ସବୁ ସ୍କୁଲରେ ମେହୁଲକୁ ଭବ୍ୟ ସ୍ୱାଗତ କରିବା ସହିତ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
अभी तक मैंने 9 राज्य पूरे कर लिए हैं। मध्य प्रदेश से मैंने शुरुआत की थी, स्टार्ट किया था और मध्य प्रदेश, उत्तर प्रदेश, छत्तीसगढ़, महाराष्ट्र, गोवा, दमन दीव, गुजरात, राजस्थान और उड़ीसा मेरा 9वां राज्य है। 32,000 किलोमीटर की मैंने यात्रा कर ली है और प्रमुख उद्देश्य यही है, लोगों को स्वास्थ्य के प्रति जागरूक कर सकूं, प्रकृति से जोड़ सकूं, संस्कृति से जोड़ सकूं और भारत का जो गौरवशाली इतिहास है उससे जोड़ सकूं।